ସିନ୍ଦୁରପୁରସ୍ଥିତ ଗୋପାଳଜୀ ମନ୍ଦିର ପୂଜକ ସ୍ୱର୍ଗତ କୈଳାସ ଚନ୍ଦ୍ର ପଣ୍ଡା ଅମାବାସ୍ୟା ସଂକୀର୍ତ୍ତନ କରୁଥିବା ସମୟରେ ପ୍ରଭୁ ନାମ ଧରି ସ୍ୱର୍ଗପ୍ରାପ୍ତି ହୋଇଥିଲେ, ଯାହା ତାଙ୍କ ଦେହାବସାନ ଘଟଣା ସାରା ଓଡ଼ିଶାରେ ବିଜୁଳି ବେଗରେ ଖେଳି ଯାଇଥିଲା। ତାଙ୍କ ମର ଶରୀରକୁ ସିନ୍ଦୁରପୁର ଗ୍ରାମକୁ ଅଣାଯାଇ ଗ୍ରାମବାସୀମାନେ ତାଙ୍କ ଶବକୁ ବୋହି କୀର୍ତ୍ତନ କରି ସମଗ୍ର ଗ୍ରାମର ପରିକ୍ରମା କରାଇଥିଲେ। ଅଞ୍ଚଳର ଲୋକେମାନେ ପୁଷ୍ପ ଦେଇ ତାଙ୍କ ମର ଶରୀରକୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ସିନ୍ଦୁରପୁର ଗ୍ରାମ ମହାନଦୀ କୂଳରେ ତାଙ୍କ ଭ୍ରାତୃପୁତ୍ର ବଳଦେବ ପଣ୍ଡା ମୁଖାଗ୍ନି ଦେବା ପରେ ତାଙ୍କର ଅନ୍ତିମ ସଂସ୍କାର ସମ୍ପନ୍ନ କରାଯାଇଥିଲା।
ଆମ ସିନ୍ଦୁରପୁର ଶ୍ରୀ ଗୋପାଳଜୀ ମହାପ୍ରଭୁଙ୍କର ସେବକ ଆମେମାନେ ଅଟୁ ଏବଂ ଆମ ପରିବାରରେ ଆମର କାକା କୈଳାସ ଚନ୍ଦ୍ର ପଣ୍ଡା ଥିଲେ ଅନନ୍ୟ ବ୍ୟକ୍ତି, ଯିଏକି ବାଲ୍ୟକାଳରୁ ସେ ଭାଗବତ ରାମାୟଣ ପ୍ରତି ତାଙ୍କର ବହୁତ ଆଗ୍ରହ ଥିଲା ଏବଂ ସେ ସିନ୍ଦୁରପୁର ଶ୍ରୀ ଗୋପାଳଜୀ ବ୍ରାହ୍ମଣ ସତ୍ସଙ୍ଗ ଅମାବାସ୍ୟା ସତ୍ସଙ୍ଗ ଆରମ୍ଭ କରିଥିଲେ ଏବଂ ଗ୍ରାମ ଗ୍ରାମେ ଜିଲ୍ଲାରେ ବିଭିନ୍ନ ଜାଗାରେ ସେ ଭ୍ରାମ୍ୟମାଣ ସତ୍ସଙ୍ଗ ନେଇକି ଭାଗବତ ପ୍ରଚାର କରିଥିଲେ। ଏବଂ କାଲି ତାଙ୍କର ହଠାତ୍ ସଂକୀର୍ତ୍ତନ କରୁଥିବା ସମୟରେ ତାଙ୍କର ସେ ଚାଲିଗଲେ। ସେ ଏଇଟା ଆମ ପାଇଁ ନାହିଁ, ସାରା
କରୁଥିଲୁ। ଗତକାଲି ବରଗଡ଼ ଜିଲ୍ଲା ଟୁକୁରା ଗ୍ରାମରେ ଏ ସତ୍ସଙ୍ଗ ଚାଲିଥିଲା। ସତ୍ସଙ୍ଗର କାର୍ଯ୍ୟକ୍ରମ ପ୍ରାୟ ଶେଷ। ଏପରି ସମୟରେ ତାଙ୍କର ପ୍ରତି ସତ୍ସଙ୍ଗରେ, ପ୍ରତି ଅମାବାସ୍ୟାରେ ସତ୍ସଙ୍ଗ କାର୍ଯ୍ୟକ୍ରମ ସରିଲେ ସେ ନାମ ଧରିକିରି ଭଜନ କରାଉଥିଲେ, ସମସ୍ତଙ୍କୁ କରାଉଥିଲେ, ନଚଉଥିଲେ। କାଲି ମଧ୍ୟ ଠିକ୍ ସେହିପରି ଯେତେ ଭକ୍ତ ଏବଂ ଭକ୍ତିମତୀ ମା ମାନେ ଥିଲେ, ସମସ୍ତଙ୍କୁ ଠିଆ ହେବା ଲାଗି ଅନୁରୋଧ କଲେ ଏବଂ ନାମ ଆରମ୍ଭ କଲେ। ନାମ ଆରମ୍ଭ କରିକିରି
ହେଇଥିଲା, ଟୁକୁରା ଗ୍ରାମରେ ହେଇଥିଲା। ପାରାୟଣ ଏବଂ ସବୁ କାର୍ଯ୍ୟକ୍ରମ ପ୍ରବଚନ ସରିଗଲା ପରେ ମହାପ୍ରଭୁଙ୍କୁ ଯେତେବେଳେ ଆରତି ଦେଉଥିଲୁ, ଏହି ସମୟରେ ହରିକୀର୍ତ୍ତନ ଚାଲିଥିଲା। ତାଙ୍କର ମୁଖାରବିନ୍ଦରୁ ସେ ଆରମ୍ଭ କଲେ ଏବଂ ଆମକୁ ମାନଙ୍କୁ ପାଳିଆ ନେବାକୁ ପଡ଼ୁଥିଲା। ଲାଷ୍ଟରେ ସେ ଘଣ୍ଟ ଧରିଲେ। ଘଣ୍ଟ ଧରିଲା ପରେ ଧୀରେ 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 ସେ ବସି ପଡ଼ିଲେ ହାତ ଥାପିକରି, ଆଉ ତାପରେ ଉଣ୍ଡି ପଡ଼ିଲେ। ତାହାରୁ ସଙ୍ଗେ ସଙ୍ଗେ ଆମେ ବୁର୍ଲା ନେଲୁ। ବୁର୍ଲାରେ ତାଙ୍କର ଡକ୍ଟରମାନେ ମାନେ ଏଇଟା ଡିକ୍ଲାରେସନ୍ କଲେ ଯେ ବାକି ତାଙ୍କର ମୋର ଶରୀର ଆଜି ପୋଷ୍ଟମର୍ଟମ ପରେ ଆଣିକିରି ଆମେ ସଂସ୍କାର କରିବାକୁ ଯାଉଛୁ।
ବିନିକାରୁ ଶାନ୍ତନୁ ପଣ୍ଡାଙ୍କ ରିପୋର୍ଟ, A1 Odisha.